ପିଲାମାନେ, କାଲି ଯେଉଁ ପାଠ ଦିଆହେଇଥିଲା ସବୁ କରିକି ଆସିଛ ତ?
ହଁ, ସବୁ କରିକି ଆସିଛୁ।
ଆଚ୍ଛା ପିଲେ, ମାସ ପୁରିଗଲାଣି ତୁମର, ଘରେ କହିଛ ପଇସା କଥା କିଛି?
ଆଜ୍ଞା ଦିଦି, ମୁଁ ଏଇ ମାସର ପଇସା ଆଣିଦେଇଛି।
ହଉ, ଠିକ୍ ଅଛି। ଆଉ ତୋର ଚିନୁ?
ଆଜ୍ଞା ଦିଦି, ମୁଁ ଏ ମାସର ବି ପଇସା ଆଣିଦେଇଛି ଆଉ ଆର ମାସ ପାଇଁ ବି ପଇସା ଆଣିଦେଇଛି।
ହଇରେ ପାଠଚୋର, ତୁ କ'ଣ ଘରେ କହିଛୁ?
ଆଜ୍ଞା ଦିଦି, ଘରେ କହିଛି ଯେ ବାପା କହିଲେ କି ଏଇ ମାସର ତ ପଇସା ମାନେ ଘରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ତ ଆର ମାସ ପଇସା ବି ଦେଇ ଦିଆହବ ଆଉ ଏଇ ମାସର ପଇସା ବି ଆର ମାସ ଦିଆହବ।
ହଉ, ତମେ ପାଠ ପଢ଼, ମୋର ପଇସା ପ୍ରତି ଲୋଭ ନାହିଁ। ହଉ ପିଲାମାନେ, ତମକୁ ଗୋଟେ ଗୋଟେ ମୁଁ ପ୍ରଶ୍ନ ପଚାରୁଛି।
ଆଜ୍ଞା ଦିଦି, ପଚାରନ୍ତୁ।
ଆଚ୍ଛା କହିଲୁ, 5 + 2 କେତେ?
5 + 2 7।
Very good. ତୁ କହିଲୁ ଚିନୁ, ଜାତିର ପିତା କିଏ କହିଲୁ?
ଦିଦି, ଆମର ଜାତିର ପିତା ମହାତ୍ମା ଗାନ୍ଧୀ।
ବାସ୍। ହଇରେ ମାଡ଼ୁଆ, ତୁ କହ, 5 + 2 + 7 - 3 + 9 = 2 କେତେ?
ଦିଦି, ବାପାକୁ କହିକିରି ପଇସା କାଲିକି ଆଣିଦେବି।
ନାଇଁ ରେ, ପଇସା ପ୍ରତି ମୋର ଏତେ ଲୋଭ ନାହିଁ, କିନ୍ତୁ ଯଦି କହୁଛୁ କାଲି ନେଇ ଆସିବୁ ଆଉ। ହଉ, ଠିକ୍ ଅଛି। ତାହେଲେ କହିଲୁ, 6 + 3 = 2 କେତେ?